କେବେ ସୁଧୁରିବ ମଣ୍ଡି ସମସ୍ୟା? ଧାନ କିଣା ପ୍ରସଙ୍ଗରେ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ମଣ୍ଡିରୁ ଧାନ ଉଠୁନି ବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳୁନି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଦଲାଲଙ୍କ କବଳରୁ ବର୍ତ୍ତିବା ପାଇଁ ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରୁଛନ୍ତି ରାଜ୍ୟ ସରକାର। ଯୋଗାଣ ବିଭାଗ ଜରିଆରେ ସମବାୟ ସମିତି ଓ ସ୍ୱୟଂସେବକ ଗୋଷ୍ଠୀରୁ ମଧ୍ୟ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଟୋକନ ପାଇଥିବା ପଞ୍ଜୀକୃତ ଚାଷୀମାନେ ବି ନିର୍ଦ୍ଧାରିତ ସମୟରେ ମଣ୍ଡିରେ ଧାନ ଦେବେ ଆଉ I scan କରିବାର ଗୋଟିଏ ଦିନ ମଧ୍ୟରେ ଟଙ୍କା ପାଇବେ ବୋଲି ହିତାଧିକାରୀଙ୍କୁ କହିଛନ୍ତି ରାଜ୍ୟ ସରକାର। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ରାଜ୍ୟର ଅନେକ ସ୍ଥାନରେ ମଣ୍ଡିରୁ ଧାନ ଉଠୁନଥିବାର ଚିତ୍ର ସାମ୍ନାକୁ ଆସିଛି। ବାରମ୍ବାର ମଣ୍ଡିକୁ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଲେଣି ଚାଷୀ। କିନ୍ତୁ ରାଜ୍ୟ ସରକାରଙ୍କର ପୁରା ତଦାରଖ ପରେ ମଧ୍ୟ ମିଲର ମାଲିକଙ୍କୁ କିଛି ବି ଫରକ ପଡୁନି, ଯାହାର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ଟୋକନ ପାଇଥିବା ଚାଷୀ ମଣ୍ଡିରେ ଧାନ ପକାଇବାରେ ଲାଗିଛି। ଟୋକନ ଲ୍ୟାପ୍ସ କରିବା ଭୟରେ ଚାଷୀ ଧାନ କିଣୁଛି ସତ, କିନ୍ତୁ ମିଲର ନେଇପାରୁନି ଧାନ, ଯାହାଫଳରେ ଟ୍ରିପ୍ ଟ୍ରିପ୍ ଧାନ ରାସ୍ତାରେ ପଡ଼ି ରହୁଛି। ସବୁଠାରୁ ବଡ଼ କଥା, ମିଲର କେବେ ଧାନ ନେବେ ଓ କେବେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ, ତାହାକୁ ନେଇ ଅନେକ କଳ୍ପନା ଜଳ୍ପନାରେ ଚାଷୀ ହେଉଛି ହନ୍ତସନ୍ତ। Bureau report, News 8 Odia.